ଆପଣ କେବେ ଭାବିଛନ୍ତି କି ଯେ ଆମେ ସବୁଦିନେ ଯେଉଁ ସାବୁନ ବ୍ୟବହାର କରୁଛନ୍ତି ତାହା ଫ୍ୟାକ୍ଟ୍ରିରେ କିପରି ବନାଯାଏ? ଗାଧୋଇବା ଠାରୁ ଆରମ୍ଭ କରି ହାତ ଧୋଇବା ପର୍ଯ୍ୟନ୍ତ ଆମେ ସାବୁନକୁ ବ୍ୟବହାର କରୁଛୁ। ସାବୁନ ଆମ ଜୀବନର ଏକ ଅତ୍ୟନ୍ତ ଜରୁରୀ ଅଂଶ ହେଇଯାଇଛି। କିନ୍ତୁ ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ସାବୁନ କେବଳ ତେଲ ଓ କେମିକାଲର ମିଶ୍ରଣ ନୁହେଁ, ଏହାର ପ୍ରତ୍ୟେକ ଷ୍ଟେପରେ ସାଇନ୍ସ ଓ ଟେକ୍ନୋଲୋଜି ଲୁଚି ରହିଛି। ଆଉ କ'ଣ ସତରେ ଏହାକୁ ପଶୁମାନଙ୍କ ଚର୍ବିରୁ ବନାଯାଉଛି ନା ଆଉ କିଛି ସତ୍ୟତା ରହିଛି? ଚାଲନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ସାବୁନ ତିଆରି ଆରମ୍ଭ ହେଉଛି ର ମେଟେରିଆଲ ବା କଞ୍ଚା ମାଲରୁ, ଯେଉଁଥିପାଇଁ ପୁରୁଣା ସମୟର ଲୋକେ ପଶୁର ଚର୍ବି ବ୍ୟବହାର କରୁଥିଲେ, ଯାହା କସାଇଖାନାରୁ ମିଳୁଥିଲା। କିନ୍ତୁ ଆଜିକା ସମୟରେ ଏହା ଅଧିକାଂଶ ବୃକ୍ଷ ଆଧାରିତ ତେଲ ଦ୍ୱାରା ବନାଯାଉଛି। ସେମାନଙ୍କ ମଧ୍ୟରୁ ସବୁଠୁ ଲୋକପ୍ରିୟ ହେଉଛି ଅଲିଭ ଅଏଲ, ଯାହା କେବଳ ସାବୁନକୁ ସଫ୍ଟ କରେନି, ବରଂ ଏହା ଚର୍ମ ପାଇଁ ମଧ୍ୟ ବହୁତ ଉପଯୁକ୍ତ। ଏଥିରେ କୌଣସି ଅଶୁଦ୍ଧତା ନଥାଏ, ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ସୁରକ୍ଷିତ ହୋଇଥାଏ। ଅଲିଭ ଅଏଲ ଅଲିଭ ଗଛର ଫଳରୁ ମିଳିଥାଏ। ଏହି ଛୋଟ ଛୋଟ ଫଳଗୁଡ଼ିକ ଦେଖିବାକୁ ସାଧାରଣ ଲାଗିପାରେ, କିନ୍ତୁ ଏହାର ଗୁଣବତ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଫଳ ଯେତେ ଭଲ ହୋଇଥାଏ, ଏହାର ତେଲ ମଧ୍ୟ ସେତିକି ଉତ୍ତମ ହୋଇଥାଏ। ଅଲିଭ୍ସ ତୋଳିବା ପରେ ପ୍ରଥମେ ସେଗୁଡ଼ିକୁ ପରିଷ୍କାର କରାଯାଏ। ପତ୍ର, ଡାଳ ଓ ଅଶୁଦ୍ଧତା ହଟାଇବା ପାଇଁ ଏକ ବିଶେଷ ପ୍ରକାରର ଭାଇବ୍ରେଟିଂ ସ୍କ୍ରିନ୍ ମେସିନ୍ ବ୍ୟବହାର କରାଯାଏ, ଯାହା ଅଲିଭକୁ ଭାଇବ୍ରେଟ୍ କରି ଧୂଳି ଓ ମଳିକୁ ଅଲଗା କରିଦିଏ। ତାପରେ ଅଲିଭ ଗୁଡ଼ିକୁ ଗୁଣ୍ଡ କରି ପେଷ୍ଟରେ ପରିଣତ କରାଯାଏ, ଯାହା ଆଗରୁ ପଥରରେ କରାଯାଉଥିଲା, କିନ୍ତୁ ଏବେ ଏହାକୁ ମେସିନ୍ ସାହାଯ୍ୟରେ ବହୁତ ସହଜରେ କରାଯାଉଛି, ଯାହାକୁ କ୍ରସିଂ କୁହାଯାଏ, ଯେଉଁଥିରେ କି ଅଲିଭ ତେଲ ଲୁଚି ରହିଛି। ତାପରେ ସେଇ ପେଷ୍ଟକୁ ଭଲସେ ମିକ୍ସ କରାଯାଏ, ଯାହାକୁ ମାଲାକ୍ଜେସନ କୁହାଯାଏ। ତାପରେ ସେ ପେଷ୍ଟକୁ ଧୀରେ ଧୀରେ ଗୋଳାଯାଏ। ଏହି ପ୍ରକ୍ରିୟା ଅଲିଭ ତେଲକୁ ଭଲ ଭାବେ ବାହାର କରିବାରେ ସାହାଯ୍ୟ କରେ। ତାପରେ ତେଲକୁ ପେଷ୍ଟରୁ ଅଲଗା କରିବା ପାଇଁ ଏହାକୁ ଏକ ସେଣ୍ଟ୍ରିଫ୍ୟୁଜ ମେସିନକୁ ପଠାଯାଏ। ଏହି ମେସିନ ଦ୍ୱାରା ତେଲ, ପାଣି ଆଉ ଅନ୍ୟାନ୍ୟ ଜିନିଷକୁ ଅଲଗା କରାଯାଏ। ଏବେ ଆମକୁ ମିଳିଗଲା ଶୁଦ୍ଧ ଅଲିଭ ଅଏଲ, ଆଉ ଏହି ତେଲ ହିଁ ସାବୁନ ତିଆରି ପାଇଁ ବ୍ୟବହାର ହୋଇଥାଏ। କିନ୍ତୁ କେବଳ ତେଲରୁ ସାବୁନ ତିଆରି ହୁଏ ନାହିଁ, ଏଥିପାଇଁ ଆହୁରି ବହୁତ ଉପାଦାନର ଆବଶ୍ୟକ ପଡ଼ିଥାଏ। ସାବୁନ ତିଆରି ପାଇଁ ସବୁଠୁ ମୁଖ୍ୟ ଉପାଦାନ ହେଉଛି ଲାଇ, ଯାହା ସୋଡିୟମ ହାଇଡ୍ରୋକ୍ସାଇଡ୍ ବା କଷ୍ଟିକ୍ ସୋଡା ଓ ପାଣିର ମିଶ୍ରଣରୁ ବନିଥାଏ। ଏହି ଲାଇ ତେଲ ସହିତ ରିଆକ୍ସନ କରି ସାପୋନିଫିକେସନ ପ୍ରକ୍ରିୟା ଆରମ୍ଭ କରେ। ଏହି ପ୍ରକ୍ରିୟା ବ୍ୟବହାର କରି ସାବୁନ ଓ ଗ୍ଲିସେରିନ୍ ବନାଯାଏ। ଗ୍ଲିସେରିନ୍ ଚର୍ମ ପାଇଁ ବହୁତ ଉପକାରୀ ହେଇଥିବାରୁ ଅନେକ କମ୍ପାନୀ ଏହାକୁ ସାବୁନ ମଧ୍ୟରେ ବ୍ୟବହାର କରିଥାନ୍ତି। ତାପରେ ସେହି ମିଶ୍ରଣକୁ ଏକ ବଡ଼ ଟାଙ୍କିରେ ରଖାଯାଏ, ଆଉ ସେଥିରେ ଅଳ୍ପ ତାପ ଦେଇକି ତାକୁ ଭଲସେ ମିଶାଯାଏ। ଆଉ ଏଥିରେ ଧୀରେ ଧୀରେ କଷ୍ଟିକ୍ ସୋଡା ମଧ୍ୟ ମିଶାଯାଏ, କିନ୍ତୁ ଏହାକୁ ଲଗାତାର ଗୋଳାଯାଏ, ଯାହାଦ୍ୱାରା ଏଥିରେ ସାପୋନିଫିକେସନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ତା ସହ ପିଏଚ୍ ଲେବୁଲକୁ ବାରମ୍ବାର ଚେକ୍ କରାଯାଏ। ଯେତେବେଳେ ଏହି ପ୍ରକ୍ରିୟା ଶେଷ ହୋଇଯାଏ, ସେତେବେଳେ ସୋପ୍ ମିକ୍ସଚର ରେଡି ହେଇଯାଏ। ଏହି ପ୍ରକ୍ରିୟାରେ ଗ୍ଲିସେରିନ୍ ମଧ୍ୟ ବାହାରିଥାଏ, ଯାହା ବହୁତ ଦାମିକା ହେଇଥାଏ, ଆଉ ଏହାକୁ ଅଲଗା କରିକି କସ୍ମେଟିକ୍ ଆଉ ମେଡିସିନରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଏବେ ସୋପ୍ ମିକ୍ସଚର ଲିକ୍ୱିଡ ଅବସ୍ଥାରେ ଥାଏ। ଏହାକୁ କଠିନ କରିବା ପାଇଁ ତାକୁ ଗୋଟେ ବଡ଼ ମେଟାଲ ରୋଲରରେ ଦିଆଯାଏ, ଯାହାକି ବହୁତ ଥଣ୍ଡା ହେଇଥାଏ। ଯେମିତି ସେ ମେଟେରିଆଲ ଏହାକୁ ଟଚ୍ କରୁଛି, ଏହା ସାଙ୍ଗେ ସାଙ୍ଗେ ହାର୍ଡ ହେବା ଆରମ୍ଭ ହୋଇଯାଉଛି। ତାପରେ ଗୋଟେ ଧାର ଥିବା ବ୍ଲେଡରେ ଏହି ଜମିଥିବା ସୋପକୁ ପତଳା ପଟି ଆକୃତି ଦିଆଯାଏ, ଯାହାକୁ ସୋପ୍ ରିବନ୍ସ କୁହାଯାଏ। ଏହି ରିବନ୍ସ ଗୁଡ଼ିକ ଏବେ ଗୋଟିଏ ହପର ମଧ୍ୟକୁ ଦିଆଯାଏ। ଏହି ହପର ଏକ ଡବା ପରି ହେଇଥାଏ, ଯାହା ମଧ୍ୟରେ ସୋପକୁ ଆଗକୁ ପଠାଯାଏ। ତାପରେ ଏହି ରିବନ୍ସ ଗୁଡ଼ିକୁ ଠେଲି ରୋଲିଂ ମେସିନକୁ ପଠାଯାଏ। ତାପରେ ସେହି ଘନ ରିବନ୍ସକୁ ଏକ ଏକ୍ସଟ୍ରୁଡର ମଧ୍ୟରେ ପକାଯାଏ, ଯାହାକୁ ନୁଡଲ୍ସ ପ୍ଲେଟ୍ ମଧ୍ୟ କୁହାଯାଏ। ଏହି ମେସିନ ସୋପକୁ ଲମ୍ବା ନୁଡଲ ପରି ଆକୃତି ଦେଇଥାଏ, ଯାହାକୁ ସୋପ୍ ନୁଡଲ ମଧ୍ୟ କୁହାଯାଏ। ତାପରେ ସେହି ସୋପ୍ ନୁଡଲ ଗୁଡ଼ିକୁ ଏକ ବିନ୍ ମଧ୍ୟରେ ସଂଗ୍ରହ କରାଯାଏ, ଆଉ ଏହାକୁ ମିକ୍ସଚରରେ ପକାଯାଏ, ଯେଉଁଠାରେ ଏଥିରେ ଫ୍ରିଗ୍ରେନ୍ସ, କଲର ଆଉ ଅଏଲକୁ ମିଶାଯାଏ। ଆଉ ସେ ମିକ୍ସଚରକୁ ପୁଣି ଥରେ ସୁପ୍ ନୁଡଲ ମେସିନକୁ ପଠାଯାଏ, ଯେଉଁଠି ଏହା ଆହୁରି ନରମ ହୋଇଯାଏ। ଏବେ ଏହାକୁ ସାବୁନର ସେପ୍ ଦିଆଯାଏ, ଆଉ ସାବୁନକୁ କଟିଂ ପ୍ରୋସେସରେ ଭଲ ଭାବେ କଟାଯାଏ। ତାପରେ ଗୋଟେ ସ୍ପେଶାଲ ମେସିନ ଦ୍ୱାରା ଏଥିରେ ବ୍ରାଣ୍ଡ ନେମ୍, ଲୋଗୋ ଆଉ କିଛି ୟୁନିକ୍ ଆଡ୍ କରାଯାଏ। ତାପରେ ଏହାକୁ ପ୍ୟାକିଂ କରିକି ମାର୍କେଟକୁ ପଠାଯାଏ, ଯାହାକୁ ଆମେ ଆମ ଘର ପାଖରେ ଥିବା ଦୋକାନରୁ 10 ଟଙ୍କାରେ କିଣି ଆଣନ୍ତି ଆଉ ଦେହ ମୁହଁରେ ଘଷି ପକାନ୍ତି। ଆଶା କରୁଛି ଆପଣ ସାବୁନ ବିଷୟରେ ସବୁ ଛୋଟ ବଡ଼ ତଥ୍ୟ ଜାଣିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ କୁହନ୍ତୁ ଆପଣ କେଉଁ ସାବୁନ ୟୁଜ୍ କରୁଛନ୍ତି। ଆଉ ହଁ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁନି। ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତେବେ ରହୁଛି, ନମସ୍କାର।